ଅଛ? ହଁ। ଆଜି ଖାଇକି ଆସିଛ ସବୁ? ହଉ, ଆଜି ଆମେ ଜାଣିବା ଫଳ ଗୁଡ଼ିକର ନାମ। ଫଳର ନାଁ ଜାଣିଛ? କି କି ଫଳର ନାଁ ଜାଣିଛ କହିଲ? ଜଣେ ଜଣେ କୁହ ସାଙ୍ଗରେ, କଣ କଣ ଫଳ ଜାଣିଛ? ଫଳର ନାଁ, ଫଳ ନାଁ ଜାଣିଛ କହିଲ?
ସେଉ, କଦଳୀ, ଆମ୍ବ, କମଳା।
ସେଇଗୁଡ଼ା ସବୁ ଖାଇଛ? ହଁ। କେମିତି ଲାଗେ?
ଭଲ ଲାଗେ।
ମିଠା? ଆଜି ଆମର ଫଳ ଗୁଡ଼ିକ ବିଭିନ୍ନ ଋତୁର ବିଭିନ୍ନ ଫଳ ଫଳେ ହେଲା। ଅଧେଗୁଡ଼ା ହଉଛି ଏମିତି ବି ସବୁବେଳେ ହୁଏ। ସେଇଥିପାଇଁ ମାନେ ଫଳ ଖାଇଲେ କ'ଣ ହୁଏ ନା, ଫଳ ଖାଇଲେ, ବିଭିନ୍ନ ଋତୁର ଫଳ ଖାଇଲେ ଆମେ ବିଭିନ୍ନ ମାନେ ଭିଟାମିନ୍ ପାଉ ହେଲା। ଧୀରେ ବନ୍ଦ କର।
ଏଇଟା।
ଆଜି ମୁଁ ତୁମମାନଙ୍କୁ କିଛି ଫଳ ମାନେ ଦେଖେଇବି, ତାର ନାଁ କହିବ ହେଲା। କିଛି ଫଳର ନାଁ ଜାଣିବା। ତମେ ତ ହାଟକୁ ଯାଇଥିବ, ବିଭିନ୍ନ ଫଳ ଦେଖିଥିବ। କଣ କଣ ଦେଖିଛ କହିଲ ହାଟର?
ସେଉ,
ସେଇଗୁଡ଼ା। ହଁ, ଆଜି ଆମେ କିଛି ଫଳର ନାଁ ଜାଣିବା। ଦେଖଉଛି, ତମେ ତାର ନାଁ କହିବ ହେଲା। ଇଆଡ଼େ ନା, ଏଇଟା କଣ କହିଲ?
ଆମ୍ବ।
ଆମ୍ବ। ଏଇଟା କେ ଋତୁର ହୁଏ? ମାନେ ଖରା ଦିନରେ ହୁଏ। ଆଉ ଏଇଟା କଣ?
ନଡ଼ିଆ।
ଏଇଟା ନଡ଼ିଆ। ନଡ଼ିଆ ଖାଇଛ? କେମିତି ଲାଗେ? ତା ଭିତରେ ମାନେ କଣ ଥାଏ? ମାନେ ନଡ଼ିଆ ଭିତରେ କଣ ଥାଏ କୁହନା? ପାଣି ଥାଏ। ପଇଡ଼ରୁ ବି ପାଣି ଥାଏ, ନଡ଼ିଆରୁ ବି ପାଣି ଥାଏ। ଏଇଟା କଣ?
କଦଳୀ।
କଦଳୀ। ଆଉ ଏଇଟା କଣ?
ସପୁରୀ।
ଆଉ ଏଇଟା?
ସେଉ।
ଏଇଟା ସେଉଟା। ହଁ, ସେଉ ଟମାଟୋ। ହଁ, ଆହୁରି ଅନେକ ପ୍ରକାର ଫଳର ନାଁ ଅଛି ହେଲା। ତୁମେ ହାଟକୁ ଯାଇଛ, ଦେଖିଛ, ଆଉ ଏଇଠି ଯେତିକି ଅଛି ଏତିକି ବି ଆମେ ଜାଣିଲେ। ଆଜି ତାହେଲେ ଫଳର କିଛି ନାଁ ଆମେ ଜାଣିଲେ। ଭଲ ଲାଗିଲା?